ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଏକ ଘରୁ ଲକ୍ଷାଧିକ ଟଙ୍କା ଚୋରି ଘଟଣାର ପର୍ଦ୍ଦାଫାଶ। ବୃଦ୍ଧାଙ୍କ ଦେଖାଶୁଣା ପାଇଁ ଘରେ ନିୟୋଜିତ ହୋଇଥିବା ନର୍ସିଂ ଆଟେଣ୍ଡାଣ୍ଟ ହିଁ ଚୋରି କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀ ମାନସ କୁମାର କାନୁନଗୋଙ୍କ ଅଭିଯୋଗରେ ନୟାପଲ୍ଲୀ ଥାନା ପୋଲିସର ତଦନ୍ତ ଜାରି ରହିଛି। ଅଭିଯୋଗକାରୀଙ୍କ ବୃଦ୍ଧା ମାଙ୍କ ଦେଖାଶୁଣା ପାଇଁ ଏକ ଏଜେନ୍ସି ଜରିଆରେ ନର୍ସିଂ ଆଟେଣ୍ଡାଣ୍ଟଙ୍କୁ ରଖାଯାଇଥିଲା। ପ୍ରାୟ 6 ମାସ ଧରି ସେ ଘରେ କାମ କରୁଥିଲେ। ଗତ 23 ତାରିଖରେ କାମ ଥିବା ନର୍ସିଂ ଆଟେଣ୍ଡାଣ୍ଟ ନିଜ ଗାଁକୁ ଯାଇଥିଲେ। ତାଙ୍କ ଯିବା ପରେ ଆଲମାରିରୁ ପ୍ରାୟ 1,80,000 ଟଙ୍କା ଗାୟବ ହୋଇଥିବା ଜାଣିବାକୁ ପାଇଥିଲା ପରିବାର ଲୋକେ। ପରେ ଘରର ସିସିଟିଭି ଫୁଟେଜ୍ ଯାଞ୍ଚ କରିବାରୁ ନର୍ସିଂ ଆଟେଣ୍ଡାଣ୍ଟଙ୍କ ଗତିବିଧି ସନ୍ଦେହଜନକ ଥିବା ଜଣାପଡ଼ିଥିଲା। ପୋଲିସ ପଚରାଉଚରା କରିବା ପରେ ସେ ଟଙ୍କା ଚୋରି କରିଥିବା ସ୍ୱୀକାର କରିବା ପରେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ନର୍ସିଂ ଆଟେଣ୍ଡାଣ୍ଟ ଅର୍ଥ ସେବା ସହାୟିକା। ଯେତେବେଳେ ଘରକୁ ଆସନ୍ତି, ଲୋକେ ଏକ ପ୍ରକାର ନିଶ୍ଚିନ୍ତ ରୁହନ୍ତି, ଆମ ଘରରେ ପେସେଣ୍ଟ ଅଛନ୍ତି, ଜଣେ ଆଟେଣ୍ଡାଣ୍ଟ ଆସିଲେ ଆମ ଉପରୁ ଟିକେ ବୋଝ ହଟିବ ଏବଂ ସେ ଭଲ ଭାବରେ ଇଣ୍ଟେନ୍ସିଭ୍ ଯେଉଁ କେୟାର କୁହାଯାଏ ତାକୁ ନେଇପାରିବେ, ସମସ୍ତଙ୍କର ଆଶା ଥାଏ। କିନ୍ତୁ ଯଦି ସେହି ସହାୟିକା ଶୈତାନ ସାଜନ୍ତି ବା ସେଇ ଆଟେଣ୍ଡାଣ୍ଟ ଲୁଟପାଟ କରନ୍ତି, ତେବେ ଘଟଣା କେମିତି ଥିବ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଏମିତି ଘଟଣା ଘଟିଛି ନୟାପଲ୍ଲୀ ଥାନା ଜୁରିଡିକ୍ସନରେ ଆଇଆର୍ସି ଭିଲେଜରେ N3ରେ। ଜଣେ ଆଟେଣ୍ଡାଣ୍ଟ, ଲେଡି ଆଟେଣ୍ଡାଣ୍ଟ ଘରେ ଲୁଟପାଟ କରିଛନ୍ତି, ଗିରଫ ମଧ୍ୟ ହୋଇଛନ୍ତି। ତେବେ କେମିତି ଥିଲା ଲୁଟପାଟ? ଆମ ସହିତ ଅଛନ୍ତି ଯେ ଶିକାର ହୋଇଛନ୍ତି, ଯେଉଁ ବ୍ୟକ୍ତି ଲୁଟପାଟ ତାଙ୍କ ଘରେ ହେଇଛି, ସେ ଏବେ ବି ଭୁଲି ପାରୁନାହାନ୍ତି। ଆଜ୍ଞା, ଏ କେମିତି ଥିଲା ଘଟଣା, କ'ଣ ପ୍ରକୃତରେ?
ସିଏ ଜାନୁଆରୀ ମାସରେ ସେବା ସୃଷ୍ଟି ଅର୍ଗାନାଇଜେସନରୁ ଆମେ ଗୋଟେ nursing staff, lady nursing staff ମାଆଙ୍କ ପାଇଁ ଆମେ ମାଗିଥିଲୁ। ତ ସେମାନେ ଜାନୁଆରୀ ମାସରେ ସେବା ସୃଷ୍ଟି ଅର୍ଗାନାଇଜେସନ୍ ଆମକୁ ନର୍ସିଂ ଷ୍ଟାଫ୍ ପ୍ରୋଭାଇଡ଼ କରିଥିଲେ। ଆମେ ଯେତେବେଳେ ତାଙ୍କ ପୋଲିସ ଭେରିଫିକେସନ୍ କରିବା ପାଇଁ ତାଙ୍କୁ ମାଗିଥିଲୁ, ଡିଟେଲ୍ସ ଦିଅନ୍ତୁ, ସେତେବେଳେ କହିଥିଲେ ଯେ ଆମର ପୋଲିସ ଭେରିଫିକେସନ୍ ଆମର ଅର୍ଗାନାଇଜେସନ୍ର ତାଙ୍କର ସବୁ ଆମେ କରିଛୁ ମ୍ୟାଡ଼ାମ୍, ସେଥିପାଇଁ ସାର୍, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି କହି ପଠାଇଥିଲେ। ସିଏ 6 ମାସ ହେଲା ଆମ ଘରେ ମାଆଙ୍କର ସେବା କରୁଥିଲା। ସେଥିରେ କୌଣସି ପ୍ରକାରର କିଛି ଅବହେଳା କେବେ ବି କରିନି। ପୁରା ଘରର ମେମ୍ବର ପରିକା 6 ମାସ ଭିତରେ ପୁରା ସମସ୍ତଙ୍କର ମନ ଜିତିକି ପୁରା ଘରର ମେମ୍ବର ହେଇକି ଥିଲା। ଏବେ ଫ୍ରିକ୍ୱେଣ୍ଟଲି ସିଏ ଲାଷ୍ଟ 2 ମାସ ହେଲାଣି 10-12 ଦିନରେ ଥରେ ସେ ତା ଘରକୁ 2-3 ଦିନ ପାଇଁ ପଳାଉଥିଲା। ବିଭିନ୍ନ ବାହାନା ଦେଖାଉଥିବ ଯେ ମୋର ହଜବେଣ୍ଡର ଦେହ ଭଲ ନାହିଁ କି ମୋ ବାପା ଦେହ ଭଲ ନାହିଁ, ଏମିତି କହି, ପିଲା ଦେହ ଭଲ ନାହିଁ, ଏମିତି କହିକି ସିଏ ପଳାଏ ଆଜ୍ଞା। ଏବେ ଲାଷ୍ଟ ସଣ୍ଡେ ଦିନ ହଠାତ୍ ବାହାରିଲା, କହିଲା ମୁଁ ଯିବି ମୋ ଘରକୁ, ମୋର ଅର୍ଜେଣ୍ଟ କାମ ଅଛି, ମୋର ଲୋନ୍ ଅଛି, ଆମର ଗ୍ରୁପ୍ ଲୋନ୍ ଅଛି ସବୁ ଲେଡ଼ିଜ୍ ମାନଙ୍କର, ଆଉ ମୁଁ ନଗଲେ ହେବନି। ସଣ୍ଡେ ଥିଲା, ଆମେ ତାକୁ ପଚାରିଲୁ, ରବିବାର ତ ବ୍ୟାଙ୍କ ସବୁ ବନ୍ଦ ଥିବ, କେହି ଫଟୋ ନେବେନି, କିଛି କାମ ହେବନି, ତୁ ମଣ୍ଡେ ଯା, ଆଟଲିଷ୍ଟ ସଣ୍ଡେଟା ରହିଯା। କାରଣ ସେ ତା ପୂର୍ବରୁ 10 ଦିନ ପୂର୍ବରୁ 5-7 ଦିନ ପାଇଁ ଘରକୁ ଯାଇଥିଲା। ସୋ ସେତେବେଳେ ସିଏ କହିଲା ମୋର ଅର୍ଜେଣ୍ଟ ଅଛି କହିକି 2ଟା ବେଳେ ପଳେଇଲା। ଫ୍ରାଇଡ଼େ ଦିନ ଆମର ମାଆଙ୍କ ପାଖରେ ଆଲମାରିରେ କିଛି କ୍ୟାସ୍ ରଖା ହେଇଥିଲା, ଯେଉଁଟାକି ଗୋଟେ ପର୍ପସ୍ ପାଇଁ ରଖା ହେଇଥିଲା, କାମ ପାଇଁ, ଗୋଟେ ହେଲ୍ଥ ଜଣଙ୍କର ସପୋର୍ଟ କରିବା ପାଇଁ। ତ ସିଏ ରବିବାର ଦିନ ଗଲା ପରେ ଆମେ 3 ଘଣ୍ଟା ପରେ ଯେତେବେଳେ ବାହାରିଲୁ ପଇସା ନେଇକି ଯିବା ପାଇଁ, ସେତେବେଳେ ଦେଖିଲା ବେଳକୁ ସେ କ୍ୟାସ୍ ମିସିଂ ଅଛି। ତ ତାପରେ ଯେତେବେଳେ ଆମେ ପୋଲିସକୁ ଇନଫର୍ମ କଲୁ ଯେ ଏମିତି ଆମର ଘରୁ ରବେରୀ ହେଇଛି, ଆଲମାରି ତାପରେ ଯେତେବେଳେ ଆମେ ଖୋଲିକି ଦେଖିଲୁ, ଅଲଗା ଜିନିଷ ଯାହା ସବୁ କିଛି କ୍ୟାସ୍ ସବୁ ନାହିଁ, କୌଣସି ଅର୍ଣ୍ଣାମେଣ୍ଟସ୍ ନଥିଲା, ଯାହା ବି ଥିଲା ସେ ଗୋଟେ ଦିନ ପୂର୍ବରୁ ସେଟା କଢ଼ା ହେଇଯାଇଥିଲା।
କେତେ ଟଙ୍କାର?
କ୍ୟାସ୍? ଏବେ ଯେଉଁ କ୍ୟାସ୍ ସେ ସଣ୍ଡେ ଦିନ ନେଇଛି, ସେଟା 1,80,000 ଥିଲା। 500 ଟଙ୍କାର ଚାରିଟା ବଣ୍ଡଲ ଥିଲା, ସେଥିରୁ ମା 20,000 ରୁପିଜ୍ ବାହାର କରିଦେଇଥିଲେ, ଆଉ ବାକି 1,80,000 ରୁପିଜ୍ ସେଟା ନେଇଯାଇଛି। ତା ଭିତରେ ଗୋଟେ ଆର୍ଟିଫିସିଆଲ ଲକେଟ୍ ଥିଲା, ଯେଉଁଟାକି ବି ସେ ନେଇଯାଇଛି, କିନ୍ତୁ ସେଇଟାକୁ ସେ ନେଇକି ଉପରେ ଗେଷ୍ଟ ରୁମ୍ରେ ସେଟା ରଖିଦେଇଛି, ନେଇନି ଘରକୁ। ମାଆଙ୍କର ଗଡ଼ରେଜ ଆଲମିରାର ଚାବି ଆଉ ଲକରର ଚାବି ମା ଗୋଟେ ଉଡନ୍ କବର୍ଡ଼ରେ ରଖନ୍ତି, ଗୋଟେ ଶାଢ଼ୀ ଭିତରେ ସେଟା ରଖନ୍ତି। ସେ ଶାଢ଼ୀ ଆଉ ସେ ଚାବି ବାହାର କରିକି ଗଡ଼ରେଜ ଆଲମିରାରୁ ଜିନିଷ ପଇସା ନେଇଯାଇଛି। ଚାବିଟା ଯେମିତି ରଖିବା କଥା ଉଡନ୍ ଆଲମିରାରେ ରଖିଦେଇଛି। ଶାଢ଼ୀଟା କିନ୍ତୁ ସେ ନେଇକି ତାର ଉପରେ ଯେଉଁ ଗେଷ୍ଟ ରୁମ୍ରେ, ଯେଉଁଠି ସେ ଫ୍ରେଶ୍ ହୁଏ, ତାକୁ ଦିଆହେଇଥିଲା ଗୋଟେ ରୁମ୍, ସେଠି ସେ ଶାଢ଼ୀଟାକୁ ଗୋଟେ ପିଲୋ ଭିତରେ ରଖିକି ପଳେଇଛି।
ପାଖାପାଖି କେତେ ଟଙ୍କାର ଆଜ୍ଞା ଲୁଟପାଟ ସେ କରିଛି?
ଏବେ ଯେଉଁଟା ନେଇଛି 1,80,000 ରୁପିଜ୍ର ନେଇଛି, ଯେଉଁଟାକି ସିଏ ହଠାତ୍ ମାନିଲାନି, ମୁଁ ନେଇନି ନେଇନି କହିଲା। କହିଲା ମୁଁ ଆଗରୁ 20,000, 15,000, 10। ଯେତେବେଳେ କ୍ୟାସ୍ ନାହିଁ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଡାଉଟ୍ କଲୁ, କାରଣ ସିଏ ହିଁ ଜଣେ ଯିଏକି ସେ ରୁମ୍ରେ ମାଆଙ୍କ ସାଙ୍ଗରେ ରହୁଥିଲା।
ସିସିଟିଭିରେ କିଛି ଅଛି?
ସିସିଟିଭିରେ ଅଛି, ଆଉଟ୍ ସାଇଡ଼୍ ଆମର ସିସିଟିଭିରେ ସେ ରାତି 12ଟା, ରାତି 1, ରାତି 2ଟା, ଏଭ୍ରି ଅଲ୍ଟରନେଟିଭ୍ ଡେ, ଏଭ୍ରି ଡେରେ ତୁମ ବାହାରିକି ଆମକୁ ନ ଜଣେଇକି ଆମର ବେଡ଼ରୁମ୍, ମାଆଙ୍କ bedroom, dining hall room, drawing room ବାହାର କରିକି ବାହାରକୁ ପଳାଉଛି ଯାଇକି।
ଆପଣ ଏ ବାବଦରେ ଯୋଉଠୁ ହାୟାର କରିଥିବେ ତାଙ୍କୁ?
ସେ ଅର୍ଗାନାଇଜେସନକୁ ଆମେ ଜଣେଇଲୁ, ସେମାନେ ତ କହିଲେ ଆମେ ତାର ଆଧାର ଭେରିଫିକେସନ୍ ଆମେ କରିନୁ, ପୋଲିସ ଭେରିଫିକେସନ୍ ଆମେ କରିନୁ। ମୁଁ ମାଗିଲି, ମୁଁ କହିଲି ଆପଣ ଡିଟେଲ୍ସ ମୋତେ ଦିଅନ୍ତୁ, ମୁଁ ସେଇଟା ଧରିକି ପୋଲିସ ଷ୍ଟେସନ ଯିବି। ସେଠୁ ସେମାନେ ପ୍ରଥମେ କିଛି ଦେଲେନି, ତାପରେ ଦୁଇଟା ଆଧାର କାର୍ଡ଼ ମୋତେ ହ୍ୱାଟ୍ସଅପ୍ କଲେ, ଯେଉଁଥିରେ କି ଫଟୋ ଭିଜିବୁଲ୍ ନଥିଲା, ଜଣା ନଥିଲା। ମୁଁ ପୁଣି ତାଙ୍କୁ ରିକ୍ୱେଷ୍ଟ କଲି ଯେ ଫଟୋ କ୍ଲିଅର୍ ନାହିଁ। ତାପରେ ସେ ରଶ୍ମିତା ସେଠୀର ଆଧାରଟାକୁ ସେମାନେ ଆଉଥରେ ମୋତେ ପଠେଇଲେ। ହଜବେଣ୍ଡର ବି ଦେଇଛନ୍ତି, କିନ୍ତୁ ବ୍ଲାକ୍ ଅଛି ତାର ଫଟୋଟା, ତାର ନାଁ ଆଉ ମୁଁ ତ ଜାଣିନି ସେ ତା ହଜବେଣ୍ଡ କି ନାହିଁ, କାରଣ ସେମାନେ ହିଁ ଇନଭେଷ୍ଟିଗେସନ୍ କରିଥିବେ ତାକୁ ଯେତେବେଳେ ଜଏନ୍ କରେଇଥିବେ। ମୁଁ ଏ କୋଶ୍ଚିନ୍ କରିଥିଲି ତାଙ୍କର ଯେଉଁ ସ୍ନେହଲତା ମ୍ୟାଡ଼ାମ୍ ଯିଏ ଅଛନ୍ତି ତାଙ୍କୁ ଓଭର ଫୋନ୍। ମୁଁ ତାଙ୍କୁ କହିଲି ଆପଣ ପୋଲିସ ଭେରିଫିକେସନ୍ କେମିତି ମ୍ୟାଡ଼ାମ୍ କଲେନି? ଆମେ ସିନିୟର ସିଟିଜେନଙ୍କ ପାଇଁ ଆମେ ଘରରେ ସେ ମେମ୍ବର ପରିକା 24/7, 24 hours ଘରେ ରହିଲା, ତ ଏ ପ୍ରକାର ମର୍ଡ଼ର କରିକି ବି ଯାଇପାରିଥାନ୍ତା, ଆଉ ବି କିଛି କ'ଣ କରିପାରିଥାନ୍ତା, ଆପଣ କେମିତି କଲେନି? ନା ଆମର ରେଜିଷ୍ଟ୍ରେସନ୍ ଗଭର୍ଣ୍ଣମେଣ୍ଟର ଏଜେନ୍ସି ଯେମିତି ହେବା କଥା, ଆମେ ଆମର ଅର୍ଗାନାଇଜେସନ୍ ରେଜିଷ୍ଟ୍ରେସନ୍ ଅଛି, ଆଉ ଆମେ ତାଙ୍କର ଆଧାର ଦେଖିକି ଆମେ ଲୋକଙ୍କୁ ପ୍ଲେସମେଣ୍ଟ ଦେଉ, ଲୋକଙ୍କୁ ସର୍ଭିସରେ ରଖୁ।
ଷ୍ଟେପ୍ ନେବେ ଆଜ୍ଞା ଆପଣ?
ଏବେ ତ ପୋଲିସକୁ ଆମେ ଏଫଆଇଆର୍ ଦେଇଛୁ, ସେ ବି କଲପ୍ରିଟ୍ ଯିଏ ସେ ତ ଅଲରେଡ଼ି ପୋଲିସ ତାକୁ ଆରେଷ୍ଟ କରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।